ଲେସ୍ ଟେଣ୍ଡରକୁ ସାମୂହିକ ବିରୋଧ, ମେଳି ବାନ୍ଧି ଶପଥ ନେଲେ ଠିକାଦାର। ଠିକାଦାରମାନେ ମେଳି ବାନ୍ଧିଛନ୍ତି, ସାମୂହିକ ଭାବେ ଶପଥ ନେଇଛନ୍ତି, କେହି ଲେସ୍ ଟେଣ୍ଡର ପକାଇବେ ନାହିଁ। ସେହିଭଳି 3 କୋଟି ପର୍ଯ୍ୟନ୍ତ କାର୍ଯ୍ୟକୁ ଜିଲ୍ଲା ଭିତରର ଠିକାଦାର ହିଁ କାମ କରିବେ। ବାହାର ଜିଲ୍ଲାର କାହାକୁ ସହଜରେ ସଂଘ ଅନୁମତି ଦେବନି। ବଡ଼ ବଡ଼ କାର୍ଯ୍ୟ ପାଇଁ ବି ଓଡ଼ିଆ କିମ୍ବା ଓଡ଼ିଶା ଭିତରର କଣ୍ଟ୍ରାକ୍ଟର ଯେଭଳି କାର୍ଯ୍ୟ ପାଇବେ, ସେ ନେଇ ସବୁ ସ୍ତରରେ ସାମୂହିକ ଭାବେ ଏକତା ଭିତରେ ବାନ୍ଧି ହୋଇ କାର୍ଯ୍ୟ କରାଯିବ ବୋଲି ଭଦ୍ରକ ଜିଲ୍ଲା ଠିକାଦାର ସଂଘର ସାଧାରଣ ଅଧିବେଶନରେ ମତପ୍ରକାଶ ପାଇଛି। ସରକାର ଠିକାଦାର ମାରଣ ନୀତି ଆପଣାଇଛନ୍ତି, ଏଣୁ ଠିକାଦାର ମେଳିମେଳି ଗଢ଼ିଛନ୍ତି। ରାଜ୍ୟସ୍ତରୀୟ ସଂଘ ନେତା ଭଦ୍ରକରେ ପହଞ୍ଚି ସବୁ ଠିକାଦାରଙ୍କୁ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ କରିଛନ୍ତି। ଭଦ୍ରକ ଟାଉନ ହଲରେ ଆୟୋଜିତ ଅଣ ଓଡ଼ିଆଙ୍କ ଲାଗି ଲକ୍ଷ୍ମଣ ରେଖା ଜିଲ୍ଲା ଭିତରେ ଅଟକିବ 3 କୋଟିର ବୈଠକରେ ସରକାରଙ୍କ ଠିକାଦାରଙ୍କ ଶୋଷଣ ବିରୋଧରେ ଗର୍ଜିଛନ୍ତି। ନୀତି ନିଷ୍ପତ୍ତି ନେଇ ପୁନର୍ବିଚାର ଜରୁରୀ ବୋଲି ଦାବି କରିଛନ୍ତି। ଅନୁଷ୍ଠାନର ସ୍ଥାୟୀ ସଭାପତି କୁମୁଦ ବନ୍ଧୁ ମହାପାତ୍ରଙ୍କ ସଭାପତିତ୍ୱରେ ଏହି ବୈଠକ ବସିଥିଲା। ସରକାରଙ୍କ ବିକାଶ ଧାରାକୁ ଆଗେଇବାକୁ ହେଲେ ଠିକାଦାରଙ୍କ ସହଯୋଗର ଆବଶ୍ୟକ ରହିଛି। ମାତ୍ର ଠିକାଦାରଙ୍କ ସ୍ୱାର୍ଥକୁ ସରକାର ନ ଦେଖି ନିମ୍ନମାନର କାମ ହେଲା ଭଳି ନୀତି ଆପଣେଇବା କାମ ନେଇ ଠିକାଦାର ସଂଘ ଉଦ୍ବେଗ ପ୍ରକାଶ କରିଛି। ବିଗତ ଦିନମାନଙ୍କଠାରୁ ଚାଲି ଆସିଥିବା ଟେଣ୍ଡର ସୂଚୀ ହାର 14.99କୁ ଉଚ୍ଛେଦ କରି କୌଣସି ନିର୍ଦ୍ଦିଷ୍ଟ ସୂଚୀ ହାର ରଖିନଥିବାରୁ ଠିକାଦାର ମହଲରେ ବ୍ୟାପକ ବିଶୃଙ୍ଖଳା ଓ ଅସନ୍ତୋଷ ଦେଖାଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାଦ୍ୱାରା ବିକାଶ କାର୍ଯ୍ୟ ଅତି କଦର୍ଯ୍ୟ ହେବା ଜଳଜଳ ଦିଶୁଛି ବୋଲି ସେମାନେ ପ୍ରକାଶ କରିଥିଲେ। ଠିକାଦାର ଭାଇମାନେ ଏକ ହୋଇ ଜିରୋ ସିଡ୍ୟୁଲ୍ ଅପରେଟର ଟେଣ୍ଡରରେ ପକାଇବା, 3 କୋଟି ଯିଏ ସ୍ଥାନୀୟ ଜିଲ୍ଲା ଠିକାଦାର ଅନ୍ୟ ଜିଲ୍ଲାର ଲାଇସେନ୍ସ ଆଣି କାମ ନ ଧରିବା ଆଦିକୁ ନେଇ ଶପଥ ପାଠ କରାଯାଇଥିଲା। ଓଡ଼ିଶା ଠିକାଦାର ସଂଘର ସଭାପତି ଅନିଲ ମହାଳିକ, ଉପସଭାପତି ସଞ୍ଜୀବ ପରିଡ଼ା, ସାଧାରଣ ସମ୍ପାଦକ ଦିଲୀପ କୁମାର ଜେନା, ଉପଦେଷ୍ଟା ପ୍ରଭାତ କୁମାର ଦାସ ପ୍ରମୁଖ ମଞ୍ଚାସୀନ ହୋଇ ସଂଘ ଦ୍ୱାରା ଆମ ଛକ ଆମେ ପାଇପାରିବା ବୋଲି ମତ ରଖିଥିଲେ। ଭଦ୍ରକ ବ୍ଲକ ସଭାପତି ଶକ୍ତି ସ୍ୱରୂପ ମିଶ୍ର, ଭଣ୍ଡାରୀପୋଖରୀ ବ୍ଲକ ସଭାପତି ଲଳିତ ରାଉତ, ଚାନ୍ଦବାଲି ବ୍ଲକ ସଭାପତି ଭୀମସେନ ମଲ୍ଲିକ, ବଡ଼ ବ୍ଲକ ସଭାପତି ପ୍ରଶାନ୍ତ ସାହୁ, ତିହିଡ଼ି ସଭାପତି ରାକେଶ ମହାପାତ୍ର, ଧାମନଗର ବ୍ଲକ ସଭାପତି ବିଶ୍ୱକେତନ ସାମଲ, ବାସୁଦେବପୁର ବ୍ଲକ ସଭାପତି ବିଦ୍ୟାଧର ଘଡ଼େଇ ପ୍ରମୁଖ ଯୋଗଦେଇ ନିଜର ମତ ଉପସ୍ଥାପନା କରିଥିଲେ। ଅଜିତ କୁମାର ଦାସଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଏହି ବୈଠକରେ ପ୍ରଦୀପ କୁମାର ନାୟକ ଶପଥପାଠ କରାଇଥିବା ବେଳେ ରାଜେଶ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶ୍ୱିନୀ ଦାସ, ସୁବୋଧ ଜେନା, ରନ୍ଧାକର ପାଣି, ଦେବେନ୍ଦ୍ର ନାୟକ, ଦେବରାଜ ନାରାୟଣ, ଚିତ୍ତରଞ୍ଜନ ନାୟକ, ନିହାର ମହାପାତ୍ର, ନାଗେଶ୍ୱର ବେହେରା ପ୍ରମୁଖ ସଂଯୋଜନା କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।